ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଜିତ୍ ଶଙ୍କର ପରିଡ଼ା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ର ବାଦଶାରେ। ତ ଆଜିକାର ଭିଡ଼ିଓରେ ଆମେ ପଢ଼ିବା ପତ୍ର ଲିଖନ ବିଷୟରେ। କ୍ଲାସ୍ 10ଥର ବୋର୍ଡ଼ ଏକ୍ଜାମ୍ରେ ଓଡ଼ିଆରେ ପତ୍ର ଲିଖନ 5 ମାର୍କରେ ପଡ଼ୁଛି। ଯଦି ଆପଣ ପତ୍ର ଲିଖନକୁ ଜାଣି ଦେଉଛନ୍ତି, ତ ଆପଣଙ୍କର 5 ମାର୍କ ଥୁକା ହୋଇ ରହୁଛି। ତ ଦେଖନ୍ତୁ, ଯଦି କ୍ୱେଶ୍ଚନ୍ ଅଛି, ତୁମ ବିଦ୍ୟାଳୟର ହୋଇଥିବା ବିଜ୍ଞାନ ମେଳାର ବିଷୟରେ ନିଜ ଅନୁଭୂତି ବର୍ଣ୍ଣନା କରି ସାନ ଭଉଣୀ ନିକଟକୁ ପତ୍ର ଲେଖ। ତ ପତ୍ର ଲେଖ ଯେକୌଣସି ବିଷୟରେ ପଡ଼ିଥିବ, ଆପଣ ଏଇ ପତ୍ର ଲିଖନର ଯେମିତି ମୁଁ ପ୍ରୋସେସ୍ ଆପଣଙ୍କୁ କହିବି, ସେମିତି ଆପଣ ଯେକୌଣସି ବି ପତ୍ର ଲିଖନକୁ ସହଜ ଉପାୟରେ ଲେଖିପାରିବେ, ଯାହାକୁ ଆପଣ ଫୁଲ୍ ମାର୍କ ବି ପାଇବେ। ତ ପତ୍ର ଲିଖନକୁ ଷ୍ଟାର୍ଟ କରିବା ପୂର୍ବରୁ ସାଇଡ଼୍ରେ, ଡାହାଣ କଡ଼ ସାଇଡ଼୍ରେ ଆପଣ ଲେଖିବେ ଉପରେ ଆପଣଙ୍କ ବିଦ୍ୟାଳୟର ନାଁ, ଦେନ୍ ଆପଣ ସ୍ଥାନ, ଦେନ୍ ଆପଣଙ୍କ ଜିଲ୍ଲାର ନାଁ। ତାପରେ ତାରିଖଟି ଲେଖିବେ, ଯେଉଁଦିନ ଆପଣ ଲେଖୁଛନ୍ତି ଚିଠିଟି ତାରିଖ ଲେଖିବେ। ଦେନ୍ ଆପଣ ନିକଟକୁ, ସାନ ଭଉଣୀ ନିକଟକୁ ପତ୍ରଟି ଲେଖୁଥିବାରୁ କଲ୍ୟାଣନୀୟ ସୁମନା, ପୁଣି ଆପଣଙ୍କର ସାନ ଭଉଣୀଙ୍କ ନାଁ ଯାହା ବି ହୋଇଥିବ ତାହାକୁ ଲେଖିବେ। ତାପରେ ଷ୍ଟାର୍ଟିଂ କରିବେ, ମୋର ସ୍ନେହାଶିଷ ନେବୁ, ତୋର ସାଙ୍ଗସାଥିମାନଙ୍କୁ ମୋର ସ୍ନେହ ଜଣାଇଦେବୁ, ଘରେ ବାପା ମାଆଙ୍କୁ ତୋର ସ୍ନେହ ଜଣାଇଦେବୁ, ଏମିତି ଟାଇପ୍ସ ଆପଣ ଲେଖିକି ଷ୍ଟାର୍ଟିଂ କରିବେ। ଦେନ୍ ତାପରେ ଆପଣ ଜଣାଇବେ ଯେ ଆପଣଙ୍କ କେଉଁଠାରେ ସେ ବିଜ୍ଞାନ ମେଳାଟି ହେଉଥିଲା, ଦେନ୍ ବିଜ୍ଞାନ ମେଳାରେ କେତେ ସଂଖ୍ୟକ ଛାତ୍ର ଆସିଥିଲେ, ଆପଣ ସେଥିରେ କେଉଁ ପ୍ରକାର ଭାଗ ନେଇଥିଲେ, ବିଜ୍ଞାନ ମେଳାରେ ଆପଣଙ୍କର ଅନୁଭୂତି କ'ଣ ଥିଲା, ଦେନ୍ କେତୋଟି ସ୍କୁଲରୁ ଆପଣଙ୍କ ମେଳାରେ ଯୋଗ ଦେଇଥିଲେ, ମେଳାରେ କେଉଁ ପିଲା ପୁରସ୍କାର ପ୍ରାପ୍ତି କଲା। ତ ଏହିପରି ଭାବରେ ତାକୁ ଡେସ୍କ୍ରାଇବ୍ କରିବେ। ଦେନ୍ ଲାଷ୍ଟକୁ ଲେଖିବେ, ଚିଠି ପାଇ ଚିଠି ଦେବୁ। ଏହା ନିହାତି ଲେଖିବେ, ଯାହାଦ୍ୱାରା ଆପଣଙ୍କର ଇମ୍ପ୍ରେସନ୍ ମାର୍କ କିଛି ଆସିବ। ଦେନ୍ ଲାଷ୍ଟକୁ ଲେଖିବେ, ଡାହାଣ ସାଇଡ଼ର ତଳେ ଲେଖିବେ ଇତି ତୋର ନିଜ ନାମ ଲେଖିବେ, ବଡ଼ ଭାଇ ବା ବଡ଼ ଭଉଣୀ। ଦେନ୍ ତାପରେ ଏଠି ଠିକଣାଟି ଲେଖିବେ। ଠିକଣାଟିରେ କେମିତି ଲେଖିବେ? ଗୋଟିଏ ବକ୍ସ କରିବେ, ଦେନ୍ ମଝିରୁ ଗୋଟିଏ ଗାର ଟାଣିବେ, ଦେନ୍ ଗୋଟେ ବାମ ସାଇଡ଼୍ରେ ଲେଖିବେ ପ୍ରେରକ, ଦେନ୍ ଡାହାଣ ସାଇଡ଼୍ରେ ଲେଖିବେ ପ୍ରାପକ। ଡାହାଣ ସାଇଡ଼୍ରେ ଛୋଟ ବକ୍ସଟି କରିକି ଲେଖିବେ ଟିକଟ, ଯେଉଁପରି ଆପଣ ପତ୍ର ଲିଖନ ଦେଉଛନ୍ତି। ଦେନ୍ ପ୍ରେରକରେ ନିଜ ନାଁ ଲେଖିବେ, ଆପଣଙ୍କର ସ୍କୁଲ ନାଁ ଲେଖିବେ, ଜାଗା ନାଁ ଲେଖିବେ, ପୋଷ୍ଟ ନାଁ ଲେଖିବେ, ଜିଲ୍ଲା ନାଁ ଲେଖିବେ, ପିନକୋଡ଼୍ ବି ମଧ୍ୟ ଲେଖିବେ। ଏଇସବୁ ଡାଟା ଆପଣଙ୍କୁ ଦେବା ପାଇଁ ପଡ଼ିବ ଠିକଣାରେ। ଦେନ୍ ପ୍ରାପକ, ଯିଏ ଗ୍ରହଣ କରେ, ପ୍ରେରକ ଅର୍ଥାତ୍ ଯିଏ ଦିଏ, ପ୍ରାପକ ଅର୍ଥାତ୍ ଯିଏ ଗ୍ରହଣ କରେ। ପ୍ରାପକ ଅର୍ଥାତ୍ ଆପଣଙ୍କ ସାନ ଭଉଣୀ, ଆପଣଙ୍କ ସାନ ଭଉଣୀଙ୍କ ନାଁ, ଜାଗା ନାଁ, ସେକ୍ଟର, ପୋଲିସ ଷ୍ଟେସନ, ଜିଲ୍ଲା, ପିନକୋଡ଼୍, ଆପଣଙ୍କର ଯାହା ବି ହେଇଥିବ ତାହା ଆପଣ ଲେଖି ଜଣାଇବେ। ଏହିପରି ଭାବରେ କୌଣସି ବି ଆପଣ ପତ୍ର ଲିଖନକୁ ଲେଖନ୍ତୁ, ତା ଦ୍ୱାରା କିନ୍ତୁ ଡେସ୍କ୍ରାଇବ୍ଟିକୁ ବେଶୀ ବଡ଼ କରିବେ ନାହିଁ, କିନ୍ତୁ ଡେସ୍କ୍ରାଇବ୍କୁ ଭଲ ଭାବରେ ଯେମିତି ବୁଝେଇବେ, ଯେମିତି ନିହାତି 100ଟି ଶବ୍ଦ ମଧ୍ୟରେ ଏଠାରେ 15-20ଟି ଧାଡ଼ି ନିଶ୍ଚୟ ରହିଥିବ। ତ ସେଇଭଳି ଭାବରେ ଆପଣ ଡେସ୍କ୍ରାଇବ୍ କରିବେ, ଯାହାକି ଆପଣଙ୍କୁ ଫୁଲ୍ ଟୁ ଫୁଲ୍ ମାର୍କ ମିଳିଯିବ। ତ ଏଇଟା ସରୁଛି ଆଜିକାର ଭିଡ଼ିଓ। ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।